କୋମଳମତି ପିଲାଙ୍କୁ ସଂସ୍କାରଧର୍ମୀ ଆଧ୍ୟାତ୍ମିକତା ଚିନ୍ତାଧାରା ସୃଷ୍ଟି କରି ଈଶ୍ୱର ବିଶ୍ୱାସୀ କରିବା ପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତିଗିରିଆ ଫୁଲମଣି ବିଦ୍ୟାପୀଠରେ ଚାଲିଛି ପ୍ରୟାସ। ସ୍କୁଲର ପ୍ରାର୍ଥନା ସଭାରେ ବେଦପାଠ, ହନୁମାନ ଚାଳିଶା, ଭଗବତ ଗୀତା ପାଠ ସହିତ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି ଛାତ୍ରଛାତ୍ରୀ।
ଚାଲିଛି ଗୁରୁକୁଳ ପଦ୍ଧତିରେ ଶିକ୍ଷା। ପ୍ରାର୍ଥନା ସଭାରେ ବେଦପାଠ, ହନୁମାନ ଚାଳିଶା, ଭଗବତ ଗୀତା ପାଠ ସହ ଜାତୀୟ ସଙ୍ଗୀତ ଗାନ କରନ୍ତି ଛାତ୍ରଛାତ୍ରୀ। କୋମଳମତି ପିଲାଙ୍କୁ ସଂସ୍କାର ଧର୍ମୀ ଆଧ୍ୟାତ୍ମିକତା ଚିନ୍ତାଧାରା ସୃଷ୍ଟି କରି ଈଶ୍ୱର ବିଶ୍ୱାସୀ କରିବା ପାଇଁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ତିଗିରିଆ ଫୁଲମଣି ବିଦ୍ୟାପୀଠରେ ଚାଲିଛି ପ୍ରୟାସ। ଚନ୍ଦନ ତିଳକ ଲଗାଇ ଶ୍ରେଣୀଗୃହକୁ ପ୍ରବେଶ କରନ୍ତି। ସୁସ୍ଥ ରହିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ଯୋଗ ଶିକ୍ଷା।
ଆମର ନୂତନ ଶିକ୍ଷକ ଦିଲୀପ କୁମାର ଭୂୟାଁ ସାର୍ 1 ତାରିଖ ପାଖରୁ ଜଏନ୍ କରିଛନ୍ତି ପ୍ରଧାନ ଶିକ୍ଷକ ସିଟ୍ରେ। ତ ସିଏ ଆସିଲା ପାଖରୁ ହିଁ ଆମ ସ୍କୁଲରେ ଏପରିକା ପରିବର୍ତ୍ତନ ହେଇଛି। ପ୍ରଥମେ ଆମେ ସ୍କୁଲକୁ ଆସୁ, ତାପରେ ପ୍ରେୟାର ବେଲ୍ ପଡ଼େ। ତାପରେ ପ୍ରେୟାର ବେଲ୍ ପଡ଼ି ସାରିଲା ପରେ ଆମେ ଯାଇକି ଜଗନ୍ନାଥଙ୍କ ପାଖରେ ପୂଜା କରୁ। ପୂଜା କରିକି ଆସିଲା ପରେ ଯେଉଁ ପ୍ରେୟାର କ୍ଲାସ୍ରେ ଶାନ୍ତି ପ୍ରାର୍ଥନା ହୁଏ, ପ୍ରଣବ ଧ୍ୱନି ଫାଷ୍ଟ ହୁଏ, ତାପରେ ହନୁମାନ ଚାଳିଶା, ତାପରେ ଆମର ଗୋଟେ ପ୍ରାର୍ଥନା ହୁଏ କି ସୁନ୍ଦର ଆହା, ତାପରେ ଜାତୀୟ ସଙ୍ଗୀତ ଗାନ କରାଯାଏ, ଗୀତା ପାଠ, ଶପଥ ପାଠ, ତାପରେ ଆମେ ସମସ୍ତେ ଶ୍ରେଣୀକୁ ଯାଉ।
ଆମେ ପ୍ରଥମେ ଆସୁ, ସ୍କୁଲକୁ ଆସୁ, ତାପରେ ପ୍ରେୟାର ବେଲ୍ ପଡ଼େ ଆମର, ଆମେ ପ୍ରାର୍ଥନା କରିବାକୁ ଯାଉ। ପ୍ରଥମେ ଆମର ହନୁମାନ ଚାଳିଶା ଗାନ କରାଯାଏ, ତାପରେ ପ୍ରାର୍ଥନା ପ୍ରତିଦିନ ବିଭିନ୍ନ ପ୍ରକାର ପ୍ରାର୍ଥନା ଗାନ କରାଯାଏ, ତାପରେ ଆମର ଜାତୀୟ ସଙ୍ଗୀତ ଗାନ କରାଯାଏ। କିଛି ସମୟ ନୀରବ ରହିକି ଈଶ୍ୱରଙ୍କୁ ଆମେ ଧ୍ୟାନ କରୁ, ତାପରେ ଆମର ଶପଥ ପାଠ କରାଯାଏ। ଆମ ସ୍କୁଲକୁ କିଛି ସ୍ଥାୟୀ ଶିକ୍ଷକ ଦିଅନ୍ତୁ। ଆମର ଗେଷ୍ଟ ଟିଚର ମାନେ ଅଛନ୍ତି, ସେମାନେ ରେଗୁଲାର କ୍ଲାସ୍ ମଧ୍ୟ କରୁଛନ୍ତି, କିନ୍ତୁ ଯଦି କିଛି ସ୍ଥାୟୀ ଶିକ୍ଷକ ଦିଅନ୍ତେ ତେବେ ଆମ ଶିକ୍ଷାରେ ଆଉ ଟିକେ ଉନ୍ନତି ହୋଇପାରନ୍ତା।
ପୁସ୍ତକରେ ଶିକ୍ଷା ବ୍ୟତୀତ ଆଉ ଆମର ସବୁରୁ ଅଲଗା ମାନେ ପ୍ରାର୍ଥନା କହିବାକୁ ଗଲେ କି ଆମର ଗୋଟେ ଚିତ୍ରାଙ୍କନ କି ନାଚ ଗୀତ କି ଯୋଗ ଶିକ୍ଷା, ପ୍ରତିଦିନ ଆମର ଶନିବାର ଯେଉଁ ଯୋଗ ଶିକ୍ଷା ହେଉଛି ଆମର ତା ଏଗୁଡ଼ା ସବୁ ଦିଆଯାଉଛି। ଶପଥ ପାଠ କରାହେଉଛି କି ପିତାଙ୍କୁ ପ୍ରତିଦିନ ଭକ୍ତି କରିବା, ଗୁରୁଜନଙ୍କ ଆଦେଶ ମାନିବା ଆଉ ସବୁବେଳେ ସତ କଥା କହିବା, ଏଇସବୁ ଆମର ଶପଥ ପାଠ କରାଯାଏ।
ପିଲାମାନଙ୍କୁ ସଂସ୍କାରୀ କରିବା ଏବଂ ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ଜାଗ୍ରତ କରିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମୁଖ୍ୟ ଲକ୍ଷ୍ୟ। ପଢ଼ା ସରିବା ପରେ ବିଦ୍ୟାଳୟ ପରିସରକୁ ସୁସ୍ଥ ଓ ସବୁଜିମାରେ ଭରିବା ପାଇଁ ଛାତ୍ରଛାତ୍ରୀମାନେ ଯତ୍ନବାନ। ତେବେ ମହତ ଚିନ୍ତାଧାରା ରଖିଥିବା ଏହି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଦେଲେ ନାହାନ୍ତି ଜଣେ ହେଲେ ଶିକ୍ଷକ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ 3 ଜଣ ଅତିଥି ଶିକ୍ଷକ ଶିକ୍ଷାଦାନ କରୁଛନ୍ତି।
ପିଲାମାନଙ୍କ ଭିତରେ ବିଦ୍ୟାଳୟ ଭିତରେ ଗୋଟେ ଦେବାଳୟର ଅନୁଭବ ଦେବା, ଏଇସବୁ ଜିନିଷ ପାଇଁ ପିଲାମାନଙ୍କ ପାଖରେ ଆମେ ଚେଷ୍ଟା କରିଛୁ ଏବଂ ପିଲାମାନେ ମଧ୍ୟ ବଡ଼ ଆନନ୍ଦର କଥା ଯେ ପିଲାମାନେ ସେସବୁ ଜିନିଷକୁ ଅତି ସାଦରେ ଗ୍ରହଣ କରିବା ସହିତ ତାକୁ ସଫଳ ରୂପାୟନ ମଧ୍ୟ କରୁଛନ୍ତି। ଭଗବାନଙ୍କୁ ଭକ୍ତି ନୈବେଦ୍ୟ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ସେମାନେ କି ସୁନ୍ଦର ଆହା ପ୍ରାର୍ଥନାଟି ବୋଲୁଛନ୍ତି, ତାପରେ ଜାତୀୟ ସଙ୍ଗୀତ ବୋଲୁଛନ୍ତି, ତତ୍ପରେ ସେମାନେ ଗୀତା ଶ୍ଲୋକ ପିଲାମାନଙ୍କ ନିଜ ଦ୍ୱାରା ଗୀତା ଶ୍ଲୋକ ଆବୃତ୍ତି ହେଉଛି। ଠାକୁରଙ୍କ ପାଖରେ ଲାଗିଥାଏ ଚନ୍ଦନ ଟୋପା, ସେଥିରୁ ଆସି ପିଲାଙ୍କୁ ଚନ୍ଦନ ଦେଇ ସ୍କୁଲ ସେମାନଙ୍କୁ ପ୍ରଥମେ ଶ୍ରେଣୀ କୋଠରୀକୁ ସ୍ୱାଗତ କରୁଛି।
ପିଲାଙ୍କୁ କେମିତି ଶୃଙ୍ଖଳା ପ୍ରତି ସବୁବେଳେ ଧ୍ୟାନ ଦିଆହେଉଛି। ପୁଣି ଶନିବାରରେ ଆମର ଯୋଗ କ୍ଲାସ୍ କରାହେଉଛି। ପିଲା କେମିତି ଗୁରୁଜନମାନଙ୍କୁ ଭଲ ବ୍ୟବହାର କରିବେ ତାଙ୍କୁ ଶିଖା ହେଉଛି। ସବୁ ପାଠ ସହିତ ସହିତ ତା ଅନ୍ୟାନ୍ୟ ଜିନିଷ ପିଲାଙ୍କୁ ଶିକ୍ଷା ଦିଆହେଉଛି।
ଶିକ୍ଷାଦାନ ସାଙ୍ଗକୁ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ଆଧ୍ୟାତ୍ମିକ ଚେତନା, ସଂସ୍କାର ଧର୍ମୀ ଏବଂ ଚରିତ୍ର ଗଠନର ଶିକ୍ଷା, ଯାହା ସେମାନଙ୍କୁ ଭବିଷ୍ୟତରେ ଜଣେ ବଡ଼ ମଣିଷ ନୁହେଁ ବରଂ ଜଣେ ଭଲ ମଣିଷ ହେବା ପାଇଁ ପ୍ରେରଣା ଯୋଗାଇବ। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।